ସୋସାଇଟିରେ ଯେଉଁମାନେ ରୁଲ୍ କରୁଛନ୍ତି ଫେୟାର ୱେରେ କି ଅନଫେୟାର ୱେରେ, ସେଇଟା ବହିର ପ୍ରୋଟାଗନିଷ୍ଟ ରିଭିଲ୍ କରୁଛି। ତ ଏଇଟା ହେଉଛି ଗୋଟେ ଚ୍ୟାଲେଞ୍ଜ, ମାନେ ସୋସାଇଟିର ଜଣେ ରିପ୍ରେଜେଣ୍ଟ କରୁଥିବା ଲୋକଟିଏ ଚ୍ୟାଲେଞ୍ଜ ଦେଉଛି, ଆପଣ ଭୁଲ କାମ କଲେ ଆପଣଙ୍କୁ ଆମେ ପଦାରେ ପକାଇବୁ। This is the story.
ଆପଣଙ୍କର କ'ଣ ରହିଛି କ୍ୟାରେକ୍ଟର?
ମୁଁ ଏଠି ଗୋଟେ ଟାଇକୁନ୍ କ୍ୟାରେକ୍ଟର ଅଛି, ଯେଉଁଟାକି ପୁନିତ ସାର୍ କରୁଛନ୍ତି। ମୁଁ ତାଙ୍କର ପିଏ ବା ମ୍ୟାନେଜର। ମୁଁ ତାଙ୍କୁ ସବୁ କଥାରେ ସବୁବେଳେ ଆକଟ କରେ ଯେ ବିଭିନ୍ନ ବାହାନା ଦେଖିକି, ଆଜି ବେଳକାଳ ନକ୍ଷତ୍ର ଭଲ ନାହିଁ, ଆପଣ ଆଜି ବାହାରନ୍ତୁନି। ଫାଇନାଲି ଡେ ଆସିଛି, ଯେହେତୁ ମୁଁ ଭଲ କଥା କହେ, ମୋର ଏଣ୍ଡଟା ବି ଭାରି ପ୍ରିକାରିୟସ୍ ହେଇଛି, ସିଏ ମୋ ଲାଇଫଟାକୁ ଏଣ୍ଡ କରିଦେଉଛନ୍ତି।
ପ୍ରାୟତଃ ଆପଣଙ୍କୁ ସେକ୍ରେଟାରୀ କ୍ୟାରେକ୍ଟର, ପିଏ କ୍ୟାରେକ୍ଟର, ଏ କ୍ୟାରେକ୍ଟର ସବୁ ମାନେ।
Because ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଅଛି ଆଜିକି ଦୀର୍ଘ 37 ବର୍ଷ।
ଆପଣ ଗେଟଅପ୍ଟା ବି ସେମିତି ଅଛି ଆଜି।
ମୁଁ ତାଙ୍କ ପିଏ ହେଉଛି ମାନେ ତ ଏଇ ଗେଟଅପ୍ରେ ରହିବ।
ପ୍ରଥମ ଥର ପାଇଁ ପୁନିତ ସାର୍ଙ୍କ ସହିତ ଆପଣ କାମ କରୁଛନ୍ତି?
ହଁ, ଅବଭିୟସଲି। ପୁନିତ ସାର୍ କ'ଣ ଏଠିକାର, ସିଏ ନ୍ୟାସନାଲ୍ ଲେଭେଲର ଆର୍ଟିଷ୍ଟ। ତେଣୁ ଆମର ସୌଭାଗ୍ୟ ଭାଗ୍ୟ ଯେ ମୁଁ ତାଙ୍କ ସାଙ୍ଗେ ରୋଲ୍ କରିଛି। ତାଙ୍କ ସାଙ୍ଗେ ନୁହଁ, ମୁଁ ଅନୁପମ ଖେର ସାଙ୍ଗେ ରୋଲ୍ କରିଛି, କେଦାର ମିଶ୍ରଙ୍କ ସାଙ୍ଗେ ରୋଲ୍ କରିଛି, ସୁମନ ସାର୍ଙ୍କ ସାଙ୍ଗେ ରୋଲ୍ କରିଛି, କାମିନୀ ମ୍ୟାଡ଼ାମଙ୍କ ସାଙ୍ଗେ ରୋଲ୍ କରିଛି, ବାଲଚନ୍ଦ୍ରଙ୍କ ସାଙ୍ଗେ ରୋଲ୍ କରିଛି। ଏସବୁ ଭାଗ୍ୟର କଥା।
ରାହୁଲ ଦେବ, ଦଶହରା ମାର୍କେଟକୁ ଅଲଗା ଫିଲ୍ମ ବି ଆସିବ, ତାକୁ ବାଜିମାତ କରିବେ ଫିଲ୍ମ?
ଆମେ ତ ହୋପଫୁଲ୍। ମୁଁ ପରୀକ୍ଷା ଦେଇଛି ମାନେ କେବେ କହିବି କି ଯେ ମୁଁ ଫେଲ୍ ହେବି ବୋଲି? ତା ତ ନୁହଁ ନା। ତ ମେରିଟିୟସରେ ନିଶ୍ଚୟ ଆସିବି ବୋଲି ଆଶା କରିବି। ଫିଲ୍ମର ମେକିଂ ବି ସେୟା ହେଇଛି, ସିକ୍ୱେନ୍ସିଂ ନେଇକି ସେମାନେ ସିଡ୍ୟୁଲ୍ କରିଛନ୍ତି। ପ୍ରଥମ ସିଡ୍ୟୁଲ୍ ହେଇଥିଲା ହାଇଦ୍ରାବାଦରେ, ବର୍ତ୍ତମାନ ସେକେଣ୍ଡ ସିଡ୍ୟୁଲ୍ ଏଇଟା ଚାଲିଛି ଭୁବନେଶ୍ୱର। ତାପରେ ସେମାନେ ସଙ୍ଗ ପିକ୍ଚରାଇଜେସନ୍ ପାଇଁ ଆଉ ଗୋଟେ ସିଡ୍ୟୁଲ୍ କରିପାରନ୍ତି।
ଅର୍ଦ୍ଧେନ୍ଦୁଙ୍କ ପୂର୍ବରୁ ଯେଉଁ ଫିଲ୍ମ ଆସିଥିଲା ତାହା ମଧ୍ୟ ସୁପରହିଟ୍ ହେଇଥିଲା। ଏବେ ନୂଆ ଫିଲ୍ମ ଆସୁଛି
ମାନେ କେଉଁ ଫିଲ୍ମ ଆସିଥିଲା?
ଅର୍ଦ୍ଧେନ୍ଦୁଙ୍କ, କ'ଣ ସେଇଟା, ଚାଲେ କ୍ରିମିନାଲ ନା କ'ଣ ସେଇଟା, ଭିଲିଆନ ଆସିଥିଲା।
ଚ୍ୟାଲେଞ୍ଜ। ଭିଲିଆନ।
ଭିଲିଆନ ମଧ୍ୟ ଦର୍ଶକ ବହୁତ ଭଲ ପାଇବା ପାଇଥିଲା।
ଭିଲିଆନର ମେକିଂ ଅଲଗା ଥିଲା ଏବଂ ଭିଲିଆନର ଷ୍ଟାର କାଷ୍ଟ ବି ଅଲଗା ଥିଲା। ତେଣୁ କ୍ରିମିନାଲ ହେଉଛି ଦିଲ୍ଲୀପ ପଣ୍ଡାର। ତ ନାଇଁ, ଭିଲିଆନର ପ୍ୟାଟର୍ନ ଅଲଗା, ଫିଲ୍ମ ଷ୍ଟାଇଲ୍ ଆଉ ଆର ପ୍ୟାଟର୍ନ ଅଲଗା।
ହାଇ ବଜେଟ୍ ରହିଥିଲା ଆଜ୍ଞା ଫିଲ୍ମ।
ଇଏ ବି ବଜେଟେଡ଼ ଫିଲ୍ମ।
ସେ ଫିଲ୍ମ ଚାଲିଲା ଭଳିଆ ଚାଲିବ ନା ଏଇଟା ଭଲ ଟିକେ ଚାଲିବ?
ଇଏ ଅଲଗା ପ୍ୟାଟର୍ନର, ଇଏ ଚାଲିଲେ ଅଲଗା ଚାଲିବ।
ବଲିଉଡ଼ ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କରିବା କେତେ ସହଜ, କେମିତି?
କେମିଷ୍ଟ୍ରି କେମିତି ଥିଲା ତାଙ୍କ ସହିତ?
କେମିଷ୍ଟ୍ରି ତ ଭଲ, କାହିଁକିନା ପ୍ରତ୍ୟେକ ସିନ୍ରେ ମୁଁ ତାଙ୍କ ପାଖରେ ହିଁ ଅଛି। କେମିଷ୍ଟ୍ରି ଭଲ, ବହୁତ ଆମିକେବୁଲ୍ ସିଏ, ବହୁତ ସହଯୋଗ କରନ୍ତି। ହଁ, ଓଡ଼ିଆ କହିବା ଡିକ୍ସନଟା ଟିକେ ଅସୁବିଧା, କିନ୍ତୁ ସେ ଅସୁବିଧାଟା ଆପଣ ସ୍କ୍ରିନ୍ରେ ଫିଲ୍ କରିବେନି। ତାଙ୍କ ପ୍ରେଜେନ୍ସଟା ହିଁ ଡାଇନାମିକ୍। ଏଡ଼େ ବଡ଼ ଲୋକ, 6 ଫୁଟ 6 ଇଞ୍ଚର ଲୋକଟେ ଗଲାବେଳକୁ ଅଭିନୟ କରିବାକୁ ଭୟ ନାହିଁ। ଭାରି ମିକ୍ସିଂ ଲୋକ, ଭାରି ଆମିକେବୁଲ୍, ଭାରି ଭଲ ଲାଗିଲା କାମ କରିବାକୁ ଏଇଟା।
ସେ ଦେଖିବାକୁ ଯେମିତିକା, ତାଙ୍କ ବ୍ୟବହାର ସେମିତିକା ବି?
ହୁଁ।
ସେ ଦେଖିବାକୁ ଯେମିତିକା, ତାଙ୍କ ବ୍ୟବହାର ସେମିତିକା?
ଅବଭିୟସଲି, ସେଇ ମାନେ ଏଡ଼େ ବଡ଼ ଆର୍ଟିଷ୍ଟର ଯିଏ ବଚ୍ଚନ ସାର୍ଙ୍କ ସାଙ୍ଗରେ ଏବଂ ହଲିଉଡ଼ର ସମସ୍ତଙ୍କ ସାଙ୍ଗେ କାମ କରିଛନ୍ତି, ସିଏ ତ ଗୋଟେ ସିଜନ୍ଡ ଲୋକ। ଆମେ ପିଲା ହେଇଥିଲୁ, ତାଙ୍କୁ ଦୁର୍ଯ୍ୟୋଧନରେ ଦେଖିଥିଲୁ। ତେଣୁ ତାପରେ କୁଲି ଏବଂ ପ୍ରାୟ ମାଇଥୋ କ୍ୟାରେକ୍ଟରରେ ସିଏ ଆସିଛନ୍ତି। ତେଣୁ ସେ ସବମିସିଭଟା ବି ତାଙ୍କ ଭିତରେ ଅଛି ଯେ ମୁଁ ଏଡ଼େ ବଡ଼ କଳାକାର ହେଲେ ବି ସବମିସିଭନେସଟା ଗୋଟେ କଳାକାରକୁ ବଡ଼ କରାଏ ଏବଂ ତାଙ୍କୁ ୱାଇଡ଼ ୱାର୍ଲଡ଼ ଦିଏ। ସେଇଟା ଆମେ ଫିଲ୍ କରୁ।
ଠିକ୍ ଅଛି ସାର୍, ଧନ୍ୟବାଦ।